ବଡ଼ ଖବର ଯେ ଜାମିନ ମାଗିଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ସାମ୍ନାକୁ ଆସିଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କର ଜାମିନ ଆବେଦନ କରାଯାଇଛି ଅର୍ଚ୍ଚନାଙ୍କ ତରଫରୁ। ଆସନ୍ତାକାଲି କୋର୍ଟରେ ଅର୍ଚ୍ଚନା ନାଗ ହାଜର ବି ହୋଇପାରନ୍ତି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଆଲୋକ ଆପଣଙ୍କ ଠାରୁ। ରିମାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ତା ଭିତରେ ଅର୍ଚ୍ଚନା ଏବେ ଜାମିନ ପାଇଁ ଆବେଦନ କରିଛନ୍ତି। ଆଲୋକ ସହିତ କିଛି ସମୟ ଭିତରେ ଆମେ ଯୋଡ଼ି ହେବା ଏବଂ ତାଙ୍କଠାରୁ ଅପଡେଟ୍ ନେବା, କିନ୍ତୁ ୟା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର ବର୍ତ୍ତମାନ ଜାମିନ ମାଗିଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ଆସନ୍ତାକାଲି ସେ କୋର୍ଟରେ ହାଜର ହୋଇପାରନ୍ତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅପଡେଟ୍ କ'ଣ ଆଲୋକ ଏ ବାବଦରେ? କାଲି ହାଜର ହେଉଛନ୍ତି କ'ଣ କୋର୍ଟରେ ଏବଂ ଜାମିନ ଆବେଦନ କେତେବେଳେ କରାଯାଇଛି? ଏବେ ତ ରିମାଣ୍ଡରେ ବି ନିଆଯାଇନି, ତା ପୂର୍ବରୁ ଜାମିନ ଆବେଦନ ହେଇଗଲାଣି। ଏବେ ବଡ଼ ଖବର ଯେ ଜାମିନ ମାଗିଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ସାମ୍ନାକୁ ଆସିଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କର ଜାମିନ ଆବେଦନ କରାଯାଇଛି ଅର୍ଚ୍ଚନାଙ୍କ ତରଫରୁ। ଆସନ୍ତାକାଲି କୋର୍ଟରେ ଅର୍ଚ୍ଚନା ନାଗ ହାଜର ବି ହୋଇପାରନ୍ତି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଆଲୋକ ଆପଣଙ୍କ ଠାରୁ। ରିମାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ତା ଭିତରେ ଅର୍ଚ୍ଚନା ଏବେ ଜାମିନ ପାଇଁ ଆବେଦନ କରିଛନ୍ତି। ଆଲୋକ ସହିତ କିଛି ସମୟ ଭିତରେ ଆମେ ଯୋଡ଼ି ହେବା ଏବଂ ତାଙ୍କଠାରୁ ଅପଡେଟ୍ ନେବା, କିନ୍ତୁ ୟା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର ବର୍ତ୍ତମାନ ଜାମିନ ମାଗିଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ଆସନ୍ତାକାଲି ସେ କୋର୍ଟରେ ହାଜର ହୋଇପାରନ୍ତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅପଡେଟ୍ କ'ଣ ଆଲୋକ ଏ ବାବଦରେ? କାଲି ହାଜର ହେଉଛନ୍ତି କ'ଣ କୋର୍ଟରେ ଏବଂ ଜାମିନ ଆବେଦନ କେତେବେଳେ କରାଯାଇଛି? ଏବେ ତ ରିମାଣ୍ଡରେ ବି ନିଆଯାଇନି, ତା ପୂର୍ବରୁ ଜାମିନ ଆବେଦନ ହେଇଗଲାଣି। ଏବେ।